ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to another video. ତ ଏବେ ଟାଇମ୍ ହେଇଛି, ଦେଖିବା, ଏବେ ଟାଇମ୍ ହେଇଛି 6:23। କାଲି ଦେଖିତେ କେତେବେଳେ ଉଠିଥିଲି, ଆଜି 6:23। ତ ଉଠିଲିଣି, 6ଟା ପାଖରୁ ଉଠିଲିଣି। ତ ମୋର ଯେତେବେଳେ ନିଦ ଭାଙ୍ଗିଯାଏ, ମୁଁ ସେତେବେଳେ ଉଠିବେ, ସେ 9ଟା ହଉ କି 10ଟା କି 5ଟା ହଉ କି 4ଟା, ଯେତେବେଳେ ନିଦ ଭାଙ୍ଗି ଉଠି ପଡ଼େ। ଏବେ ଉଠିକି ବସିଛି। ଏବେ ଯିବି ଟିକେ ବାହାରକୁ। ବାହାରେ ଦେଖିବା ଲାଇଟ୍ ପଡ଼ିଲା କି ନାହିଁ। ଚାଲନ୍ତୁ। ହଁ, ଲାଇଟ୍ ପଡ଼ିଲାଣି, ବଟ୍ ଖରା ଆସିନାହିଁ, ସୂର୍ଯ୍ୟ ବାହାରି ନାହାନ୍ତି। ତ ଏବେ ଉଠି ପଡ଼ିବା ଆଉ ଯିବା ବାହାରକୁ। ଦେଖୁଛନ୍ତି କ'ଣ, ନଈକି ଡିଆଁ ମାରିଛି, ମାନେ ନଈକି ତ ପାରି ତ ପଡ଼ିବ ନା। ଯଦି ମୁଁ ରହିଯିବି ସେମିତି ବୁଡ଼ିଯିବି ତ ନା। ନଈ ପାଇଁ ପାଠ ଭାଙ୍ଗିଥିଲା। ତ ଉଠିକି ଆଜି ଥଣ୍ଡା ବହୁତ ଜୋର ଲାଗୁଥିଲା। ଉଠିକି କାମ ସାରି ଦେଇକି ମୋର ତାପରେ ଆଉ ଥରେ ଶୋଇ ପଡ଼ିଥିଲି। ଖାଇକି, ମାନେ ବିସ୍କୁଟ୍ ଖାଇକି ଆଉ ଥରେ ଶୋଇ ପଡ଼ିଥିଲି। ତାପରେ ମିଲ୍ ଆଣିକି ରଖିଦେଇଛି। ତ ଏବେ ଟିକେ ଯିବି ବାହାରକୁ, ଟିକେ ତୁମ ସାଙ୍ଗେ କଥା ହେବି, ତାପରେ ପୁଣି ଆସିବି ରୁମ୍ରେ। ଆଉ ତ ଗୋଟେ ଗିଫ୍ଟ ଅଛି ତମ ପାଇଁ, ତ ସମସ୍ତଙ୍କ ପାଇଁ, ତ କାହାକୁ ଡେଡିକେଟ୍ କରି କହୁନାହିଁ, ସମସ୍ତଙ୍କ ପାଇଁ। ତ ଦେଖାଉଛି, ଏଇଟା ତ କ'ଣ ଜାଣିଥିବେ, ଜାଣିଛନ୍ତି ଯଦି କହିବେ। ଏଇଟା କାମ ତ କ'ଣ ବି ଜାଣିଥିବେ। ତ ଏଇଟା ହେଲା ଡିଜିଟାଲ ନାମଜପ କାଉଣ୍ଟର। ତ ଯାଇଥିଲି ଯେଉଁ ମନ୍ଦିର ଯାଇଥିଲି ଯେଉଁ ସେ ନନା ମୋ ହାତରେ ଦେଖିଲେ, ସେ ପଚାରିଲେ, ଏଇଟା କ'ଣ ବା? ମୁଁ କହିଲି, ଏଇଟା ଯେଉଁ ନାମଜପ କାଉଣ୍ଟର। ସେ କହିଲେ, ମୁଁ କହିଲି ଯେମିତି ମାଳର ନାମ ଜପନ୍ତିନି, ଏଇଟା ସେମିତି। ତ ସେ କହିଲେ କେତେ ଟଙ୍କା ପଡ଼ିଲା? ମୁଁ କହିଲି ଏତେ ଟଙ୍କା ପଡ଼ିଲା। ସେ କହିଲେ, ମୁଁ କହିଲି ମୋ ପାଖରେ ଅଛି, ଆଉ ଅଛି। ସେ କହିଲେ, ହଉ, ମୋ ପାଇଁ ଗୋଟେ ଆଣିବୁ ତ? ମୁଁ କହିଲି ହଉ, ଠିକ୍ ଅଛି। ତାପରେ ହେଲେ ଅଛି ମୋ ପାଖରେ, କିନ୍ତୁ ସେଟା ଘର ଅଛି, ଏବେ ଏଠି ନାହିଁ। ତ ମୁଁ ସେଦିନ ଆସି ଆଉ ଥରେ ମଗେଇଥିଲି, ଅର୍ଡ଼ର କରିଥିଲି, 2ଟା ଅର୍ଡ଼ର କରିଥିଲି, ମୋର ଗୋଟେ, ଆଉ ଗୋଟେ ମୋର ଗୋଟେ, ଆଉ ସେ ନନାଙ୍କର ଗୋଟେ ଅର୍ଡ଼ର କରିଥିଲି। ତ ଆଜି ଆସିଯିବ ଆଜି। ତ 2ଟା ଅର୍ଡ଼ର କରିଥିଲି, ତ ଆଜି ଆସିଯିବ। ତାପରେ ଆଉ ଥରେ ପୁଣି ତା ପରଦିନ ମୁଁ ଆଉ ଥରେ ଅର୍ଡ଼ର କରିଛି, 10 ପିସ୍ ଅର୍ଡ଼ର କରିଛି। ସେଟା ହେଲା ତମ ପାଇଁ ଅର୍ଡ଼ର କରିଛି, ସମସ୍ତଙ୍କ ପାଇଁ। ଆଉ ଯଦି ତମକୁ ଦରକାର ଫ୍ରିରେ, ଯଦି ତମକୁ ଦରକାର ତ କମେଣ୍ଟରେ ନାମ ଜପ ବୋଲି ଯାହାହେଲେ ରାଧେ ରାଧେ କମେଣ୍ଟ କରି ଦେଇଦେବ, ରାଧେ ରାଧେ ବୋଲି ଦେଇଦେବ। ତ ମୁଁ ତମକୁ ଯେମିତି ହେଲେ ମୁଁ ତମକୁ ଏଇଟା ଦେବି। ତ ଭାଇ ଏବେ ଟିକେ ବାହାରକୁ ପଳେଇ ଆସିଛି। कुछ दिल की बात आपके साथ, ମାନେ କିଛି କଥା ହେବା ତମ ସହିତ। ତ ଏତେ କମ୍ଫର୍ଟେବଲ୍ ଲାଗୁନାହିଁ, କାହିଁକିନା ବାହାରେ ସବୁ ଛିଡ଼ା ହେଇଛନ୍ତି, ଏଠି ଅନେଇଗଲି, ସେଇଥିପାଇଁ ଏତେ ମୋତେ କମ୍ଫର୍ଟେବଲ୍ ଲାଗୁନି। ସେଥିପାଇଁ ବାହାରେ ତ ଆସେ, ମୋବାଇଲ୍ ଫୋବାଇଲ୍ ରଖିଦିଏ, ପୁଣି ଆସି ରୁମ୍ ଭିତରେ ଭିଡ଼ିଓ ବନାଏ। ତ ବାହାରେ କମ୍ଫର୍ଟେବଲ୍ ଲାଗିଲାନି, ତ ଭିଡ଼ିଓ ବନେଇ ପାରିଲିନି, ସେଇଥିପାଇଁ ପଳେଇ ଆସିଲି ଏବେ ରୁମ୍କୁ। ତ ଯାଇକି ଏବେ ଖାଇଦେବା, ଭୋକ ଲାଗିଲାଣି। ଏବେ ଆଇଲା ସେ ପାର୍ସଲଟା, ଏବେ ପାର୍ସଲଟା ଆଣିତେ ଯିବା, ଚାଲ। ଏଇ କଲ୍ କରିଦେଲା, କହିଲା ଗେଟ୍ ବାହାରେ ଅଛି, କୁଆଡ଼େ ଗଲା ଦେଖିବା, ଏବେ ଆସୁଥିବ ପ୍ରାୟ। ତ ଏବେ ପାଇଲି ପାର୍ସଲ, ଆଣିକି ଦେଲେ, ଏଇଟା କାଉଣ୍ଟର ଅଛି। ଏବେ ଖୋଲିବା ପାର୍ସଲଟା।
ଦେଖିପାରୁଥିବେ। ତ ଏବେ ଖାଇଦେବା, ହେଇଗଲାଣି। ଏଣେ ଆଣି ଢାଙ୍କୁଣୀ ରଖିଦେଇଥିଲି ମିଲଟା। ଓହ, ଦେଖିବା ଆଜି କ'ଣ ଅଛି। ସେଇ ଫୁଲକୋବି, ସେଇ ଭଜା। 4 ଦିନ ହେଲାଣି କଣ୍ଟିନ୍ୟୁ ଫୁଲକୋବି ଆଳୁ ଝୋଳ ଭଜା। ତ ଖାଇବା ସରିଲା, ଆସିକି ବସିଛି। ତ ଖାଇବା ଦେଖିଥିବେ, ଫୁଲକୋବି ଆଳୁ ଝୋଳ ଭଜା ହେଇଥିଲା। ତ ମୁଁ ଖାଇଲି, ଅଳ୍ପ ଖାଇଲି ଆଉ ଫୋପାଡ଼ି ଦେଲି, କାହିଁକିନା ସାଧା ମୁଁ ଏକା ଅଛି ତ। ସେଥିପାଇଁ ସେ ଡେଲି 6 ଦିନ ହେଲାଣି ମୁଁ ଖାଉଛି ସାଧା, ସରି ସାଧା କହୁଛି, ଫୁଲକୋବି ଆଳୁ ଝୋଳ 6 ଦିନ ହେଲେ, ସେଥିପାଇଁ ଭଲ ଲାଗିଲାନି। ତ ଆଉ ଏବେ ଫୁଲକୋବିଟା ତାର ଶସ୍ତା ହେଇଛି କ'ଣ, ଡେଲି ଫୁଲକୋବି। ଆଉ ଘୋଡ଼େଇକି ବସିଛି ବୋଲି କେହି କହିବେନି ଯେ କାହିଁକି ସକାଳୁ ସକାଳୁ ଘୋଡ଼େଇକି ବସିଛୁ। ଭାଇ, ଆଜି ଖରା ଟୋଟାଲି ବାହାରି ନାହିଁ, ଏତେବେଳେ ପର୍ଯ୍ୟନ୍ତ ହେଲାଣି 11:30 12ଟା ହେଲାଣି, ଖରା ବାହାରି ନାହିଁ। ତ ଯାଏ ଦେଖିବା ବାହାରକୁ, ମୋବାଇଲ ବି ଚାର୍ଜ ନାହିଁ, ମୋବାଇଲ ଚାର୍ଜ ବସେଇ ଦେଇଯିବି, ଯାଇ ଟିକେ ଖରା ଖାଇକି ଆସେ। ଖାଇ ନାହିଁ, ବସିବି ଖରାରେ ଟିକେ। ହଉ, ତ ଚାଲିଲୁ ଏବେ ମନ୍ଦିର। ଭାଇ, ଥଣ୍ଡା ପ୍ରବଳ ଆଜି, ଦିନ ସାରା ବହୁତ ଜୋର ଥଣ୍ଡା ଲାଗୁଛି। ତ ଆମେ ଜାଣିଥିବା ଆଜି ଥଣ୍ଡା କେତେ ଜୋର ଲାଗୁଛି, ବହୁତ ଜୋର ଥଣ୍ଡା ଲାଗୁଛି। ଖରା କଥା ଆଜି ଘଣ୍ଟେ ପାଇଁ ବାହାରିଥିଲା, ପୁଣି ତାର ଯେମିତି ଥିଲା ସେମିତି ହେଇଗଲା। ତ ବି ଲେଟ୍ ହେଇଗଲାଣି, ଏବେ ଯିବା ମନ୍ଦିର। ଆଉ ଆଜି ବି ତୁମକୁ ଦେଖେଇବି ଆଳତି। ତ ମୋବାଇଲ ଧରତେ ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି ସେଥିପାଇଁ ତୁମକୁ କିଛି ଦେଖେଇ ପାରୁନାହିଁ। ରହୁଛି। ମାର୍କେଟକୁ ଆସିଛି, ଫଳ ମାର୍କେଟ, ଟିକେ ଫଳ ନେବି, କାହିଁକିନା କାଲି ମୋର ଉପାସ ଅଛି। ଫଳ ଆଉ ଦୀପ ନେବି। ତ ଦେଖିପାରୁଥିବେ ଏ ହେଲା ମାର୍କେଟ, ମୁଁ ତ ନାଁ ତ ଜାଣିନାହିଁ। ଚାଲନ୍ତୁ।
40 ଟଙ୍କା
ନା, 30 ଟଙ୍କା ଦିଅ। 30।
30 ଟଙ୍କା ଡଜନ, 40 ଟଙ୍କା ଡଜନ।
ନଡ଼ିଆ, ନଡ଼ିଆ 40 ଟଙ୍କା। ତ ଭାଇ, ଏବେ ମନ୍ଦିରରୁ ଆସିକି ରୁମ୍ରେ ପହଞ୍ଚିଲି ଆଉ ଏଇ କଦଳୀ ଆଉ ଫୁଲ ଦୀପ ନେଇକି ଆସିଲି। ଆଉ ନଡ଼ିଆ ନାହିଁ, ନଡ଼ିଆ କାଲିକି ଆଣିବି। ଆଉ ସାବୁ ଚିନି ବି ସେ ଦୋକାନକୁ ଯାଇଥିଲି, ତ ସିଏ ହେଲା ମୁଁ ଦୋକାନ ଗଲାକୁ ତାଙ୍କ ସେଇ ଦୋକାନ ଆଗରେ ପୁରୀ ଛାଙ୍କୁଛନ୍ତି। ତାପରେ ଭିତରେ ଦେଖିଲି ତାଙ୍କର ଗେଷ୍ଟ ବି ମାନେ ରିଲେଟିଭ୍ କ'ଣ ଗୋଟେ ହେଉଛି ବୋଧେ ଅଛନ୍ତି, ତ ସେଠୁ ପଳେଇଲି। କାଲି ସକାଳୁ ଯିବି ଆଣିବେ। ତ କାଲି ତ ମୋର ଉପାସ, କାଲି ତ କ'ଣ ଜାଣିଥିବେ। ଆଉ ଆଜି ଏ ବର୍ଷ ଲାଷ୍ଟ ମଙ୍ଗଳବାର, ତ ଟିକେ ବସି ପଡ଼ିବା। କାଲି ଏକାଦଶୀ, ଆଉ ସେଥିପାଇଁ ମୋର ଉପାସ ଅଛି। କାଲି ଅଛି, ତା ପରଦିନ ନୂଆ ବର୍ଷ ରହୁଛି ପୁଣି। ଆଉ ନୂଆ ବର୍ଷ ଉପାସ ନୁହେଁ, ବଟ୍ ପିଆଜ ରସୁଣ କିଛି ସେଦିନ ମୁଁ ଖାଇବିନି, ବାହାରୁ ପ୍ରସାଦ ଆଣି ଖାଇବି। ଆଉ କାଲି ଖାସ କରିକି ଅନ୍ନ ଆଉ ଆମିଷ କିଛି ଭୋଜନ କରିବା କଥା ନୁହଁ। କାଲି ଏକାଦଶୀ।
ତ ମୋର ତ ପୁରା ଉପାସ ଅଛି କାଲି। କାଲି ସାବୁ ଆଉ ଫଳ ଆଣି ଏମିତି ଖାଇବି, ଆଉ ସାବୁ ଆଉ ଫଳ। ତ ମୁଁ ତ ଫଳ କିଛି ଆଣିନାହିଁ, କାହିଁକିନା ଟାଇମ୍ ହେଲାନି, ସେଇଥିପାଇଁ ପଳେଇ ଆସିଲି ଖାଲି ଏତିକି ନେଇକି। ତ କାଲି ଯାଇକି ଆଉ ଥରେ ଫଳ ମୁଁ ଆଣିବି। ପୁଣି ଥରେ ନୂଆବର୍ଷ ଆସିଗଲା, ଆଉ ପୁଣି କେତେ ଜୀବଜନ୍ତୁଙ୍କ ଜୀବନ ଯିବ। ତ ଭାଇ, ଟିକେ ଭାବିଲ, ଯଦି ତାଙ୍କ ଜାଗାରେ ଆମେ ଥାନ୍ତେ, ଆମ ବାପା ମା ଭାଇ ଭଉଣୀ ଥାନ୍ତେ, ଆମ ଆଗରେ କାଟି ଦିଆଯାଇଥାନ୍ତା, ମାରି ଦିଆଯାଇଥାନ୍ତା, କେମିତି ଲାଗିଥାନ୍ତା? ତ ଆମିଷ ଭୋଜନ କରନି, ଆମିଷ ଭୋଜନ କରନି। ତ ବିନା ଆମିଷର କ'ଣ ଆମେ ନୂଆବର୍ଷର କିସ ଖାଇବାର ମଜା ଉଠେଇ ପାରିବାନି? ଉଠେଇ ପାରିବା। ତ ଆମିଷ ଖାଆନ୍ତୁନି, ଛାଡ଼ି ଦିଅନ୍ତୁ ଆମିଷ। ନୂଆବର୍ଷ ଆମର ଗୁରୁବାର ଦିନ ଜାଣିଥିବେ। ଆଉ ଭିଡ଼ିଓ ମୋର ଏବେ ସୁଟ୍ ହେଉଛି ମଙ୍ଗଳବାର, କାଲି ପୋଷ୍ଟ ହେବ ବୁଧବାର। ଆଜି ସୁଟ୍ ହେଉଛି, ଏଡ଼ିଟ୍ ହେଇ କାଲିକି ପଡ଼ିବ। ମୋତେ ତ ଏତେବେଳେ ଏଡ଼ିଟ୍ ଆସେନି, ଯାହା ଯେମିତି କରୁଛି। ଆଉ କ'ଣ କହିବି? ଆଉ ହାପି କହିବି ନା ରାଧେ ରାଧେ କହିବି? ସମସ୍ତଙ୍କୁ ରାଧେ ରାଧେ ନୂଆବର୍ଷର। ତ ଧନ୍ୟବାଦ। ଟିକେ ଡ୍ରେସଟା ଖାଲି ଚେଞ୍ଜ କରିଦେଇ ଆସିକି କଥା ହେଉଛି। ଆଉ ଆଜିର ଖାଇବା ଅଛି ଭାତ, ଇଏ କଲରା ଆଳୁ ଭଜା ଆଉ ଆଳୁ ଝୋଳ, ଆଉ ଇଏ ସାଇଡ଼୍ରେ ଅଛି କୋବି ବରା। ତ ଆଜିର ଏମିତି କିଛି ଖାଇବା ଅଛି। ଆଉ ଖାଇବା 8ଟା ବେଳକୁ ଦେଇଦେଲେଣି, 8ଟା ବେଳକୁ ଦେଇଦେଲେଣି। ମୁଁ ବି ଏବେ ଖାଇଦେବି। କାଲି ଖାଇଦେଇକି ଟିକେ ଶୀଘ୍ର ଶୋଇପଡ଼ିବି, ଆଉ ଦେହ ଟିକେ ଭଲ ଲାଗୁନି ତ ସେଥିପାଇଁ ରହୁଛି। ତ ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ଆଜିର ଭିଡ଼ିଓ ବହୁତ ଛୋଟ ଭିଡ଼ିଓଟା। ମା କଲ୍ କଲେଣି, ରହୁଛି। ତ I can ignore to everyone but not my family. Jay Jagannath.